ଫାଷ୍ଟ-ଏଡ୍ କିଟ୍ ଦେବାର ମୁଁ ପ୍ରୋଗ୍ରାମ୍ ଆଗରୁ କରିଥିଲି, କିନ୍ତୁ ନୂଆ DCP ଏବଂ ରଥ ସାର୍ଙ୍କର ସଜେସନ୍ କ୍ରମେ ଆଉ ଆମେ ବି ଦେଖୁଛୁ କି ଏଇ ପର୍ଟିକୁଲାର ପ୍ରୋବ୍ଲେମ୍ ହେଉଛି, ଷ୍ଟ୍ରେଚରଟା ନ ରହିବାରୁ ପେସେଣ୍ଟ, ଯେଉଁ ପର୍ଟିକୁଲାର ଲୋକ ଯେତେବେଳେ ପେସେଣ୍ଟ ହେଇଯାଉଛି, ତାକୁ ଅନର୍ ମିଳୁନି, ତାକୁ ସେମିତି ଗାଡ଼ିରେ ଉଠାଇକି ନେବା ଯାଉଛି। ତ ସେଇ to give honour to the patients, either they are coming to us or to any kind of health care facility, ଆମେ ଷ୍ଟ୍ରେଚରଟା ପ୍ରୋଭାଇଡ଼ କରିଛୁ। ଏଥରକ ଆମେ 10ଟି ଷ୍ଟ୍ରେଚର ଦେଇଛୁ, ଆମେ ଆହୁରି ବି ଷ୍ଟ୍ରେଚର ମଗେଇଛୁ, ସବୁ ଗାଡ଼ିରେ ରହିବ। ଫାଷ୍ଟ-ଏଡ୍ କିଟ୍ ତ ଯେମିତି ହେଲେ ବି ଅଛି ତା ସହିତ। ହଁ, ଆଣିବାରେ ତାକୁ ଉଠେଇକିରି ମୋବିଲିଟିରେ ତାକୁ ଆମ୍ବୁଲେଟୋରୀ କରିବାକୁ ଅସୁବିଧା ହୁଏ, ଯେଉଁଟାକି ଅବିକା ଷ୍ଟ୍ରେଚରଟା ରହିଲେ ଆମର ପିସିଆର୍ ଗାଡ଼ି ଭିତରେ ବି ଆମ୍ବୁଲାନ୍ସ କରାଯାଏ।
ସେ ଭିଜୁଆଲଟା ନେଇଗଲ।
ଜିଲ୍ଲା ସ୍ତରରେ ଯଦି ମୌକା ଦେଲେ ନିଶ୍ଚିତ କରିବୁ।
ହସ୍ପିଟାଲ ଯେଉଁ କଟକ କମିଶନରେଟ୍ ପୋଲିସ ଅଣ୍ଡରରେ ଅଛି, ତାଙ୍କର ସେମାନେ ସ୍ପନ୍ସର କରିଛନ୍ତି ଆମକୁ ଫାଷ୍ଟ-ଏଡ୍ କିଟ୍ ଆଉ ଷ୍ଟ୍ରେଚର। ଆପଣ ଜାଣିଛନ୍ତି, ଆମର ପିସିଆର୍ ସିଷ୍ଟମ୍ ହେଉଛି କଟକର ପୋଲିସର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କଟକ ଭଳିଆ ସହରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ପିସିଆର୍ କଲ୍ ଏବଂ ପିସିଆର୍ କେତେ ଜଲ୍ଦି ସେ ଘଟଣାସ୍ଥଳକୁ ପହଞ୍ଚିବ ବା ଲୋକଙ୍କର ସମସ୍ୟାର ସମାଧାନ ପାଇଁ ତାଙ୍କୁ ରେସ୍ପଣ୍ଡ କରିବ। ତ ମ୍ୟାକ୍ସିମମ୍ କଲ୍ ଭିତରେ, ଗୁଡ଼ାଏ କଲ୍ ଭିତରେ ମ୍ୟାକ୍ସିମମ୍ କଲ୍ ଆମକୁ ଆକ୍ସିଡେଣ୍ଟର ବି ମିଳିଥାଏ। ରାସ୍ତାଘାଟରେ ଲୋକ ଆକ୍ସିଡେଣ୍ଟ ହେଇକରି ପଡ଼ିଥାନ୍ତି, ତ ତାଙ୍କୁ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲ ବା ନର୍ସିଂ ହୋମ୍ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇବା ପାଇଁ ଆଜି ସଦ୍ଗୁରୁ ହସ୍ପିଟାଲ ତରଫରୁ ଗୋଟେ ଷ୍ଟ୍ରେଚର, ଫୋଲ୍ଡେବଲ୍ ଷ୍ଟ୍ରେଚର ଏବଂ କିଟ୍ ଦିଆହେଇଛି, ଫାଷ୍ଟ-ଏଡ୍ କିଟ୍। ଆମକୁ ଦୁଇଟି ଯାକ ଜିନିଷ ବହୁତ ପରିମାଣରେ ସାହାଯ୍ୟ କରିବ। ଆମ ପିସିଆର୍ ଯେଉଁମାନେ ପିସିଆର୍ରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଏବଂ ସଦ୍ଗୁରୁ ହସ୍ପିଟାଲ୍ସର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କମିଶନରେଟ୍ ପୋଲିସ ତରଫରୁ। ବେସିକ୍ ଟ୍ରେନିଂ ଯେଉଁ ଫାଷ୍ଟ-ଏଡ୍ର,
କେମିତି ଡିଲ୍ କରିବେ?
ଗୋଟେ ପୋଲିସ କର୍ମଚାରୀ ଫାଷ୍ଟ-ଏଡ୍ର ଟ୍ରେନିଂ ଉଣା ଅଧିକ ତାଙ୍କ ସେ ପାଇଥାଏ ଏବଂ over a period of time ସେମାନେ ଜାଣିଥାନ୍ତି। କିନ୍ତୁ ଯେହେତୁ କଟକରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଉପଲବ୍ଧ ଅଛି, ମେଡ଼ିକାଲ ଅଛି, ତ ମୁଖ୍ୟ କାରଣ ହେଉଛି ସେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ଇମିଡ଼ିଏଟଲି ଟିକେ ଫାଷ୍ଟ-ଏଡ୍ ଦେଇକରି ତାଙ୍କୁ ପହଞ୍ଚାଇବା।